ଆକ୍ସନ ମୋଡରେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କୋରାପୁଟ ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କର ସରପ୍ରାଇଜ ଭିଜିଟକୁ ନେଇ ଚର୍ଚ୍ଚା। କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟି ଗସ୍ତ ବେଳେ ଆହାର କେନ୍ଦ୍ରକୁ ହଠାତ୍ ସରପ୍ରାଇଜ ଭିଜିଟ୍ କରିଥିଲେ ମନ୍ତ୍ରୀ। ଖାଦ୍ୟର ମାନ ଯାଞ୍ଚ କରିବା ସହିତ ଗୁଣବତ୍ତା ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ ମନ୍ତ୍ରୀ। ପ୍ରସ୍ତୁତ ହେଉଥିବା ଖାଦ୍ୟରେ ଡାଲି ଓ ପନିପରିବା ନଥିବାରୁ ବିରକ୍ତି ପ୍ରକାଶ କଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ତାଗିଦ କରିବା ସହିତ ସିଧା ସିଧା ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ ମନ୍ତ୍ରୀ। ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ, ନଚେତ ଆଗକୁ ସବୁ ବାତିଲ କରିବି ବୋଲି ମଧ୍ୟ କହିଥିଲେ କୃଷ୍ଣଚନ୍ଦ୍ର। ତେବେ ମନ୍ତ୍ରୀଙ୍କ ସହିତ କୋରାପୁଟ ବିଧାୟକ ରଘୁରାମ ମାଛ ଓ ଅନ୍ୟ ଅଧିକାରୀ ମନ୍ତ୍ରୀଙ୍କ ଗସ୍ତରେ ସାମିଲ ରହିଥିଲେ।
ମୁଁ ନିଜେ ଖାଇଲି, ଡାଲି ନାହିଁ, ପାଣି ଖାଲି ପଡୁଛି।
ପାଣି ଆଜ୍ଞା, ପାଣି ଆଜ୍ଞା, ବେଶୀ ଡାଲି ନାହିଁ।
ଦେଖିଲ?
ମୁଁ ତ କହୁଛି।
ଖାଲି ପରିବା ଗୋଟେ ବି ନାହିଁ, ଖାଲି ଆଳୁ ଟିକେ ପଡୁଛି। ଦେଖ, କ୍ୟାନସଲ କରିବି।
ନାଇଁ ସାର୍, ସବୁ ଠିକ୍ ଠାକ୍ ହବ।
ଆରେ ମୁଁ ନିଜେ ଖାଇଲି ପରା କହିଲି, ଆପଣ ଆଉ କିଚେନ ଅଛି କି? ପରିବା କାହିଁ? ଗୋଟେ ପରିବା ମତେ ଦେଖେଇଦବ? ଚାଲ ଦେଖେଇଦବ। ଗୋଟେ ପରିବା ଯଦି ଦେଖେଇଦବ, ମୁଁ କିଛି କହିବିନି, ପଳେଇବି।
ପରିବା ପଡୁଛି ଆମର, 2 ଦିନ ଥରେ ପରିବା ଆସୁଛି।
ଗୋଟେ ପରିବା ନାହିଁ, ଆସ।
ଖାଲି କମରା ପଡିଛି।
ଦେଖେଇବ, ଚାଲ ମତେ ପରିବା। ମୁଁ ଖାଇଲି ପରା। ଦେଖ, ପରିବର୍ତ୍ତନ ହୁଅ, ନହେଲେ କ୍ୟାନସଲ କରିବି। ପଇସା ବଢେଇଲି କଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ପଇସା ବଢିଛି ନା ନାଇଁ? ତ ଖାଦ୍ୟ ତାହେଲେ କାହିଁ କ୍ୱାଲିଟି କମେଇବ? ବୁଝିହେଲା? ଏଥର ଲାଷ୍ଟ ୱାର୍ଣ୍ଣିଂ, ଏଟା ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଖାଦ୍ୟରେ କମ୍ପ୍ରମାଇଜ ହବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବି। ଡାଲି ବଢିଆ ହବ, ହେଲା। ଆଜି ଆହାର କେନ୍ଦ୍ର ମଧ୍ୟ ଆସିଥିଲୁ, ଆହାର କେନ୍ଦ୍ର ଭିଜିଟ୍ କଲୁ, ଖାଦ୍ୟର ମାନ୍ୟତା ମଧ୍ୟ ପରୀକ୍ଷଣ କଲୁ ଏବଂ ଯାହା ତାଙ୍କୁ ମଧ୍ୟ ତାଗିଦ କରିଛି। ଖାଦ୍ୟ ଏବେ ଲୋକଙ୍କ ପାଇଁ ଆମ ସରକାର ପଇସା ବଢ଼େଇଛନ୍ତି, ତେଣୁ ପରିବା ସଫିସିଏଣ୍ଟ ପଡ଼ିବା, ଡାଲି ପଡ଼ିବା, ଖାଦ୍ୟ ଠିକ୍ସେ ଦିଆଯିବା, ଏ ଦାୟିତ୍ୱ ଯିଏ SSG ନେଉଛି ତାର ଏବଂ ତାକୁ ତଦାରଖ କରିବା ଦାୟିତ୍ୱ ଆମ ଡିପାର୍ଟମେଣ୍ଟ। ତେଣୁ ମୁଁ ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଛି, ଆପଣ ଯଦି ପରିବର୍ତ୍ତନ ନୁହେଁ ଆକ୍ସନ ନିଆଯିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ତ୍ରିଲୋଚନ ମହାରଣା କୋରାପୁଟ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିଲୋଚନ, ମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ପ୍ରଥମେ ଆହାର କେନ୍ଦ୍ରରେ, ଖାଦ୍ୟ ନିଜେ ଖାଇଥିଲେ ଏବଂ ସ୍ଥିତି ଅନୁଧ୍ୟାନ କରିଥିଲେ। କାହିଁକି ଏଭଳି ହେଉଛି, କ'ଣ ପଚାରିଥିଲେ ମନ୍ତ୍ରୀ ଏଇ ଯେଉଁ SHG ଗ୍ରୁପକୁ ଏ ଦାୟିତ୍ୱ ଦିଆଯାଇଥିଲା?
ଦେଖନ୍ତୁ ଆପଣ ଯଦି କହିପାରିବେ, କୋରାପୁଟ ଲୋକ ଆଦିବାସୀ ଲୋକ ମହୋତ୍ସବ ପରବ ବର୍ତ୍ତମାନ ଚାଲିଛି। ଗତକାଲି ମୁଖ୍ୟ ଆକର୍ଷଣ ସାଜିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଗତକାଲି ପରବରେ ମୁଖ୍ୟ ଅତିଥି ଯୋଗ ଦେଇଥିଲେ। ଆଜି ସକାଳୁ କୋରାପୁଟ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ସମୀକ୍ଷା କରିଥିଲେ। ସମୀକ୍ଷା ସରିବା ପରେ ସୁନାବେଡ଼ା ପୌର ପରିଷଦକୁ ସମୀକ୍ଷା ପାଇଁ ଯାଉଥିବା ସମୟରେ ବାଟରେ ରହିଥିଲା ଆହାର କେନ୍ଦ୍ର। ଅଚାନକ ମନ୍ତ୍ରୀ ଆହାର କେନ୍ଦ୍ରକୁ ଗସ୍ତ କରିଥିଲେ। ଗସ୍ତ କରିବା ସହିତ ଆହାର କେନ୍ଦ୍ର ଯେଉଁମାନେ ଆହାର ଖାଉଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ମନ୍ତ୍ରୀ ନିଜେ ମଧ୍ୟ ଆହାର କେନ୍ଦ୍ରରେ ଆହାର ଖାଇଥିଲେ, ଆହାର ଖାଦ୍ୟ ଖାଇଥିଲେ। ତ ମନ୍ତ୍ରୀଙ୍କ ସହିତ ରହିଥିଲେ ଜିଲ୍ଲାପାଳ, ରହିଥିଲେ ବିଧାୟକ ରହିଥିଲେ। ଯେତେବେଳେ ମନ୍ତ୍ରୀ ଆହାର କେନ୍ଦ୍ରରେ ଖାଇଥିଲେ, ସେଠି ନିମ୍ନମାନର ଖାଦ୍ୟ ଥିଲା, କାରଣ ଭାତ ଠିକ୍ସେ ଭଲ ନଥିଲା, ତା ସହିତ ଡାଲି ଯେଉଁ ଥିଲା ଡାଲିରେ ପରିବା ନଥିଲା, ପାଣିଆ ଡାଲି ଥିଲା, ଯାହାକୁ ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଅସନ୍ତୋଷ ପ୍ରକାଶ କରିବା ସହିତ SHG ମହିଳାଙ୍କୁ ଡାକି ଏ ନେଇକି ଆଲୋଚନା କରିଥିଲେ, ତାଗିଦ ମଧ୍ୟ କରିଥିଲେ। କାରଣ ଯେତେ ବିଜେପି ସରକାର ଆସିଛି, ବିଜେପି ସରକାର ସବୁବେଳେ ପାଇଁ ଲୋକମାନଙ୍କ ପାଇଁ ସରକାର ରହିଛି। ଯେତେ ମନ୍ତ୍ରୀ ତାଙ୍କୁ ତାଗିଦ କରିଥିଲେ, କହିଲେ ଯେତେବେଳେ ପୂର୍ବ ସରକାର ଯାହା କରିଥିଲେ, ବର୍ତ୍ତମାନ ଯେତେ ସରକାର ଆସିଛି ଲୋକମାନଙ୍କ ସେବା ପାଇଁ ସରକାର ଆସିଛି। କାରଣ ଯେତେବେଳେ ସରକାର ଅଧିକ ସଂଖ୍ୟାରେ ପଇସା ଖର୍ଚ୍ଚ କରୁଛନ୍ତି, SHG ମହିଳାମାନେ କାହିଁକି ପାଣିଆ ଡାଲି ଦେଉଛନ୍ତି? ଏ ନେଇକି ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିବା ସହିତ SHG ମହିଳାମାନଙ୍କୁ ତାଗିଦ କରିଥିଲେ। ଫାଷ୍ଟ ଆଣ୍ଡ ଲାଷ୍ଟ ବୋଲି ୱାର୍ଣ୍ଣିଂ ମଧ୍ୟ ଦେଇଥିଲେ। SHG ମହିଳାମାନେ ନିଜର ଭୁଲ ମଧ୍ୟ ସ୍ୱୀକାର କରିଥିଲେ। ପାଖରେ ଥିଲେ ଜିଲ୍ଲାପାଳ, ବିଧାୟକ, ସେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। କୋଉଟା କୋଉଠି ତପନ ଯଦି କହିପାରିବ, ପୂର୍ବରୁ ଯେଉଁ ସରକାର ରହିଥିଲେ SHG ମହିଳାମାନେ ଯେଉଁ ନେଇଥିଲେ ଆହାର କେନ୍ଦ୍ରକୁ ନିମ୍ନ
ତେବେ ତ୍ରିଲୋଚନ, କେବଳ ଯେ ଗୋଟିଏ ଆହାର କେନ୍ଦ୍ରରେ ଏଭଳି ଭାବରେ ପରିବର୍ତ୍ତନ କଲେ ହେବ ନାହିଁ, ପ୍ରତ୍ୟେକ ଆହାର କେନ୍ଦ୍ରରେ ରହିଛନ୍ତି ସେଠିକାରେ ମଧ୍ୟ ମାନ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। କାରଣ ଅଧିକାଂଶ ସମୟରେ ଅଧିକାଂଶ ଆହାର କେନ୍ଦ୍ରରୁ ଏଇଭଳି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଲୋକମାନଙ୍କ ଅଭିଯୋଗ ମଧ୍ୟ ଆସୁଥିଲା। ଆଶା କରିବା ଶୀଘ୍ରକୁ ଏହି ପରିସ୍ଥିତି ସୁଧାର ଆସିବ। କ'ଣ କହୁଛନ୍ତି ଏନେଇ SHG ମହିଳାମାନେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି?
ନିଶ୍ଚିତ ତପନ କହିପାରିବେ, ଏ ନେଇ ମନ୍ତ୍ରୀ ତାଗିଦ କରିବା ପରେ SHG ମହିଳାମାନେ ନିଜର ଭୁଲ ସ୍ୱୀକାର କରିଥିଲେ। କାରଣ ଯେତେବେଳେ ସେମାନେ ଭାତ ଆଉ ଡାଲମା ବାଢ଼ିଥିଲେ, ଡାଲିରେ କୌଣସି ପରିବା ନଥିଲା, ପାଣିଆ ଡାଲି ଥିଲା, ଯାହାକୁ ନେଇ ମନ୍ତ୍ରୀ ଅସନ୍ତୋଷ ପ୍ରକାଶ କଲେ, ତାଗିଦ କରିଥିଲେ। କାରଣ ଖାଲି ଗୋଟେ ଆହାର କେନ୍ଦ୍ର ମନ୍ତ୍ରୀ ଗସ୍ତ କରିଥିଲେ, କାରଣ କୋରାପୁଟ ଜିଲ୍ଲାର ଶହ ଶହ ଆହାର କେନ୍ଦ୍ର ରହିଛି, ଶହ ଶହ ଆହାର କେନ୍ଦ୍ରରେ ସମାନ ଦୃଶ୍ୟ ରହୁଛି। କାରଣ ଯେତେବେଳେ ଗରିବ ଲୋକ ଯାଉଛି 5 ଟଙ୍କା ଦେଇକି ସେ ଖାଇବା ପାଇଁ ସରକାର ତରଫରୁ ଯେଉଁ 5 ଟଙ୍କିଆ ସୁବିଧା ରହିଛି, ଯେତେବେଳେ ସେ ଯାଉଛି ସେତେବେଳେ ଭାତ ଦିଆଯାଉଛି, ପାଣିଆ ଡାଲି ଦିଆଯାଉଛି, ଯାହାକୁ ନେଇକି ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଯାହା ଆଜି ମନ୍ତ୍ରୀ ନିଜେ ହୃଦୟଙ୍ଗମ କଲେ ଆଉ ତା ସହିତ ତାଗିଦ ମଧ୍ୟ କଲେ। କାରଣ ଯଦି ମନ୍ତ୍ରୀ ଗୋଟେ ଆହାର କେନ୍ଦ୍ର ଗସ୍ତ କଲେ, ଯଦି ସିଚୁଏସନ୍ ସେୟା ରହିଲା, ଜିଲ୍ଲାରେ ଯେକୌଣସି ଆହାର କେନ୍ଦ୍ର ଅଛି, ସବୁ ଆହାର କେନ୍ଦ୍ରରେ ଗୋଟେ ସମାନ ପ୍ରକାର ଚିତ୍ର ରହିଥିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ରାଜ୍ୟ ସରକାର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେହେତୁ ଏସ୍ଏଚ୍ଜି ମହିଳାମାନଙ୍କୁ ଡାକି ତାଗିଦ କରୁଛନ୍ତି, ଏସ୍ଏଚ୍ଜି ମହିଳାମାନେ ନିଜର ଭୁଲ ସ୍ୱୀକାର କରୁଛନ୍ତି, ଏଠି କେଉଁଠି ଭୁଲ ତ୍ରୁଟି ରହିଲା ଏ ନେଇ ମନ୍ତ୍ରୀ ମଧ୍ୟ ତାଗିଦ କରିଛନ୍ତି। ଆଗାମୀ ଦିନରେ ଆଶା ରହୁଛି ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବେ ତାଗିଦ କରିବେ ଏସ୍ଏଚ୍ଜି ମହିଳାମାନଙ୍କୁ। ଗୋଟେ ଖାଲି ଆହାର କେନ୍ଦ୍ର ନୁହେଁ, ଜିଲ୍ଲାରେ ଯେତିକି ଆହାର କେନ୍ଦ୍ର ରହିଛି ସବୁ ଆହାର କେନ୍ଦ୍ରକୁ ତାଗିଦ କରିବେ ଆଉ ଭଲ ଖାଦ୍ୟ ଯୋଗାଇ ଦେବେ ବୋଲି ଆଶା କରାଯାଉଛି। ତପନ, ଯଦି କହିପାରିବା।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆମେ କହିପାରିବା ଆଗକୁ ଆମେ ଆଶା କରିବା ଯେଉଁ ସବୁ ଆହାର କେନ୍ଦ୍ର ଗୁଡ଼ିକ ରହିଛି, ମନ୍ତ୍ରୀ ଆଜି ଯେଉଁଭଳି ଭାବରେ ଗୋଟିଏ ଆହାର କେନ୍ଦ୍ର କୋରାପୁଟରେ ପହଞ୍ଚିଥିଲେ, ସ୍ଥିତି ଯାହା ଦେଖିଲେ ଏବଂ ତାଗିଦ ମଧ୍ୟ କରିଥିଲେ, ଖାଦ୍ୟର ମାନ ସଠିକ୍ ରହିନଥିଲା, ପାଣିଆ ଡାଲି ରହିଥିଲା, ଭାତ ମଧ୍ୟ ଭଲ କ୍ୱାଲିଟିର ରହିନଥିଲା, ତେଣୁ ସେହି ପରିସ୍ଥିତି ଆଗକୁ ଯେମିତି ରହେ ସେଥିପାଇଁ ମନ୍ତ୍ରୀ first and last warning ମଧ୍ୟ ଦେଇଛନ୍ତି ଏବଂ ଆଗକୁ ଯଦି ପରିସ୍ଥିତି ଲାଗି ରହେ ତେବେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବା ପାଇଁ ଚେତାବନୀ ମଧ୍ୟ ଦେଇଥିଲେ ମନ୍ତ୍ରୀ।
ବୁଝିହେଲା? ଏଥର ଲାଷ୍ଟ ୱାର୍ଣ୍ଣିଂ, ଏଟା first and last. କୌଣସି ଖାଦ୍ୟରେ କମ୍ପ୍ରମାଇଜ ହବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବି, ଡାଲି ବହଳିଆ ହବ।
ଆଶା କରିବା ତ୍ରିଲୋଚନ, ଖୁବ୍ ଶୀଘ୍ର ପରିସ୍ଥିତିରେ ସୁଧାର ଆସିବ, ଲୋକଙ୍କୁ ଉପଯୁକ୍ତ ମାନର ଖାଦ୍ୟ ଯେମିତି ଯୋଗାଇ ଦିଆଯିବ ଆହାର କେନ୍ଦ୍ରଗୁଡ଼ିକରେ।
ହେଲା? ମୁଁ ନିଜେ ଖାଇଲି, ଡାଲି ନାହିଁ, ପାଣି ଖାଲି ପଡ଼ିଛି।
ପାଣି ଆଜ୍ଞା, ପାଣି ଆଜ୍ଞା ବେଶୀ ଡାଲିରେ।
ଦେଖିଲ?
ମୁଁ ତ କହୁଛି।
ଖାଲି ପରିବା ଗୋଟେ ବି ନାହିଁ, ଖାଲି ଆଳୁ ଟିକେ ପଡ଼ିଛି।
1 ନମ୍ବର ୱାର୍ଡର ସେ ଡ୍ୟୁଟି ନେଇଛନ୍ତି।
ଦେଖ, ହଁ, କ୍ୟାନସଲ କରିବି।
ନାଇଁ ସାର୍, ସବୁ ଠିକ୍ ଠାକ୍ ହବ।
ଆରେ ମୁଁ ନିଜେ ଖାଇଲି ପରା କହିଲି, ତାପରେ ଆଉ କିଛି ନଛି।
ତେବେ ଆହାର କେନ୍ଦ୍ରର କର୍ମଚାରୀମାନଙ୍କୁ କେଉଁଭଳି ଭାବରେ ମନ୍ତ୍ରୀ ପହଞ୍ଚିବା ପରେ ନିଜେ ଆହାର କେନ୍ଦ୍ରରେ ଖାଦ୍ୟ ଗ୍ରହଣ କରିଥିଲେ ଏବଂ ଖାଦ୍ୟ ଗ୍ରହଣ କରିବା ପରେ ଆହାର କେନ୍ଦ୍ରରେ ଯେଉଁ ସବୁ ଖାଦ୍ୟ ପରସା ଯାଉଛି ଲୋକମାନଙ୍କୁ ତାହା ନିଜେ ଯେତେବେଳେ ଖାଇଥିଲେ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ରହିଥିଲେ ସେଠାକାର, ତେଣୁ ସେତେ ଲୋକମାନଙ୍କୁ କେଉଁ ପରିସ୍ଥିତିରେ ଏବଂ କେଉଁଭଳି ମାନର ଖାଦ୍ୟ ପରସା ଯାଉଛି ତାହା ନିଜେ ହୃଦୟଙ୍ଗମ କରିବା ପରେ ଯେଉଁ ଆହାର କେନ୍ଦ୍ରରେ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଏସ୍ଏଚ୍ଜି ମହିଳାମାନଙ୍କୁ ତାଗିଦ କରିଥିଲେ।
ପରିବା କାହିଁ? ଗୋଟେ ପରିବା ଦେଖେଇଦବ, ଚାଲ ଦେଖେଇଦବ। ଗୋଟେ ପରିବା ଯଦି ଦେଖେଇଦବ, ମୁଁ କିଛି କହୁନି, ପଳେଇବି। ଗୋଟେ ପରିବା ନାହିଁ। ଆସ ଦେଖେଇବ, ଚାଲ। ମୁଁ ଖାଇଲି ପରା। ଆଗ ପରିବର୍ତ୍ତନ ହବ ନା କ୍ୟାନସଲ କରିବି। ପଇସା ବଢ଼େଇଲି କ'ଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ପଇସା ବଢ଼ିଛି ନା ନାହିଁ?
ଆଗକୁ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ରହିଲା, ଯେମିତି ଏଭଳି ପରିସ୍ଥିତି ଆଉ ସୃଷ୍ଟି ନ ହୁଏ।
ତ ଖାଦ୍ୟ ତାହେଲେ କାହିଁକି କ୍ୱାଲିଟି କମିବ?
ସରକାର ଟଙ୍କା ବଢ଼ାଇଛନ୍ତି, ଲୋକମାନଙ୍କୁ 5 ଟଙ୍କିଆ ଯେଉଁ ଆହାର କେନ୍ଦ୍ରଗୁଡ଼ିକରେ ଖାଦ୍ୟ ଦିଆଯାଉଛି ତାହା ଉନ୍ନତ ମାନର କରିବା ପାଇଁ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ।
ବୁଝିହେଲା? ଏଥର ଲାଷ୍ଟ ୱାର୍ଣ୍ଣିଂ, ଏଟା ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଖାଦ୍ୟରେ କମ୍ପ୍ରମାଇଜ ହବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବି, ଡାଲି ବହଳିଆ ହବ। ହେଲା? ମୁଁ ନିଜେ ଖାଇ।
ଧମକ।